ନମସ୍କାର ବନ୍ଧୁଗଣ, ଆଜି ମୋର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ଗୋଟିଏ ନୂଆ ବୃକ୍ଷ ବିଷୟରେ, ଔଷଧୀୟ ବୃକ୍ଷ, ଯାହାକି ଆମେ ଗାଁ ଗହଳିରେ ବିଶେଷତଃ ଦେଖିବାକୁ ପାଉ। ତେବେ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଅଧ୍ୟାୟଟିକୁ ଦେଖନ୍ତୁ ଆଉ ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ତେବେ ଆସନ୍ତୁ ଆଜି ଏଇ ବୃକ୍ଷଟି ବିଷୟରେ ଜାଣିବା। ଦେଖନ୍ତୁ, ଏଇ ବୃକ୍ଷଟି ପ୍ରାୟ ଆମକୁ ଝାଡ଼ ଜଙ୍ଗଲରେ ମିଳିଥାଏ ଆଉ ବାଡ଼ କଡ଼ରେ ମିଳିଥାଏ। ଏହା ଆମେ ବାଡ଼ିରେ କେବେ ଲଗେଇବାକୁ ଚେଷ୍ଟା କରିନଥାଉ। ବାଡ଼ି ବଗିଚାରେ ଆମର ଏଇ ଗଛଟି ନଥାଏ, କିନ୍ତୁ ଏହାର ବିଶେଷ ଔଷଧୀୟ ଗୁଣ ରହିଛି, ଯାହା ଆଜି ଆମେ ଏଇ ଅଧ୍ୟାୟରେ ଜାଣିବା। ତେବେ ଏଇ ଗଛଟିକୁ ଆମେ ବେଗୁନିଆ ବା ନିର୍ଗୁଣ୍ଡି ଭାବରେ ସମସ୍ତେ ଜାଣିଛୁ। ତେବେ ଏହାର ହିନ୍ଦୀ ନାମ ହେଉଛି ସମ୍ଭାଲୁ ଏବଂ ସଂସ୍କୃତରେ ଏହାକୁ ସିନ୍ଧୁବାର ବୋଲି କୁହାଯାଏ ଆଉ ଇଂରାଜୀରେ ଫାଇଭ୍ ଲିଭ୍ଡ ଚେଷ୍ଟ ଟ୍ରି ବୋଲି ଏଇ ଗଛଟିକୁ ଆମେ ଜାଣୁ। ତେବେ ଆସନ୍ତୁ ଆଜି ଏଇ ଗଛଟି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ବିଶ୍ଳେଷଣ କରି ଏହାର ଔଷଧୀୟ ଗୁଣ ବିଷୟରେ ଜାଣିବା। ତେବେ ଏହା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଏହାର ରହିଥିବାରୁ ଆମେ ଦେଖିଛୁ, ଏଇ ପତ୍ର ଗୁଡ଼ିକ ଆମେ ଶୁଖେଇକି ଶସ୍ୟ ସଂରକ୍ଷଣରେ ଲଗାଇଥାଉ। ତେବେ ଆସନ୍ତୁ ଆଜି ଏଇ ପତ୍ରରୁ କିଛି ନେଇ ଆମେ ଔଷଧ ପ୍ରସ୍ତୁତ କରିବା। ଚାଲନ୍ତୁ, କିଛି ପତ୍ର ନେଇ ଆଜି ଔଷଧ ପ୍ରସ୍ତୁତ କରିବା। ଏବେ ଆସନ୍ତୁ ଏଇ ପତ୍ରକୁ ନେଇ ଆମେ ଗୋଟିଏ ପାଣି ପ୍ରସ୍ତୁତ କରିବା ଆଉ ସିଏ ଆମର କେତେ ଉପକାରରେ ଆସୁଛି ଆମେ ଆଜି ଦେଖିବା। ମୁଁ ଗୋଟିଏ ଗ୍ଲାସ୍ ପାଣି ନେଇଛି। ଏଥିରେ ଆମେ 5 6ଟି ପତ୍ର, ଏମିତି ଛୋଟ ଛୋଟ 5 6ଟି ପତ୍ର ଆମେ ନେଇଯିବା। ଏ ପତ୍ରଟି ବହୁତ ଗରମ ହେଇଥିବାରୁ ଆମେ ଅଧିକା ପ୍ରୟୋଗ କରିବା ନାହିଁ। ଏଇ ପତ୍ରଟିକୁ ଆମେ ଏବେ ସିଝିବାକୁ ଦେବା। ଆମର ଏଇ ନିର୍ଗୁଣ୍ଡିରେ ରହିଛି କ'ଣ କ'ଣ ଔଷଧୀୟ ଗୁଣ ଆଉ ଭିଟାମିନ୍ ଆଉ ମିନେରାଲ୍ସ କ'ଣ ରହିଛି, ଆପଣ ଜାଣି ରଖନ୍ତୁ। ଏହାର ପତ୍ରରେ ଆଣ୍ଟିସେପ୍ଟିକ୍ ରହିଛି, ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିପାଇରେଟିକ୍, ଆନାଲଜେସିକ୍ ବା ପେନ୍ ରିଲିଭିଂ କ୍ୱାଲିଟି ରହିଛି। ତତ୍ସଙ୍ଗେ ସଙ୍ଗେ ଆଲକାଲଏଡ଼୍, ଫ୍ଲାଭୋନଏଡ଼୍, ଫାଟି ଏସିଡ଼୍ ମଧ୍ୟ ଏଥିରେ ଭରପୁର ମାତ୍ରାରେ ରହିଛି। ଏହି ପତ୍ରଟିକୁ ଆମେ ପାଣିଟିକୁ ଗରମ କରିକି ଯଦି ଆମର ଥଣ୍ଡା, କାଶ, ଛିଙ୍କ ବା ପାଟିରେ କୌଣସି ପ୍ରକାର ଦରଜ ରହିଥାଏ ବା ପାଟି ଘା, ଦାନ୍ତ ବିନ୍ଧା ଆଉ ତଣ୍ଟିରେ ଦରଜ, ଏଇସବୁ ଜିନିଷକୁ ଇଏ ପ୍ରତିହତ କରିପାରିବ। ଏଇ ପାଣିଟିକୁ ଆମେ ଯଦି କୁଳି କରିବା, ଗର୍ଗଲ କରିବା, ତାହେଲେ ଇଏ ବହୁତ ଶୀଘ୍ର ଆମ ଦାନ୍ତ ପାଟିର ଯେଉଁ ଘା ଆଉ ଦରଜ ସବୁ ଦୂର କରିପାରିବ ଆଉ ଦୁର୍ଗନ୍ଧ ମଧ୍ୟ ପାଟିରୁ ଦୂର କରିବ। ଆଉ ଏହା ପାଚନ ଶକ୍ତି ଆମର ବଢ଼େଇବାରେ ଆମ ଶରୀରରେ ବହୁତ କାର୍ଯ୍ୟରେ ଆସିଥାଏ। ରକ୍ତ ବିଶୋଧନ କରେ ଆଉ ପିଲାମାନଙ୍କୁ ମଧ୍ୟ ଆମେ ଏହାକୁ ଦେଇପାରିବା। ପିଲାମାନଙ୍କର ନେତ୍ର ଜ୍ୟୋତି ବଢ଼େଇବାରେ ସକ୍ଷମ ହୋଇଥାଏ ଏବଂ ବୁଦ୍ଧି ମଧ୍ୟ ବଢ଼େଇଥାଏ। ଆମ ଶରୀରରୁ ବାତ, କଫ ଏସବୁକୁ ସନ୍ତୁଳିତ ମଧ୍ୟ ଶରୀରରେ ରଖେ। ତେଣୁ ଆମେ ଏଇ ପାଣିଟିକୁ ସବୁବେଳେ ବ୍ୟବହାରରେ ଆଣିପାରିବା। ଆର୍ଥ୍ରାଇଟିସ୍ ପାଇଁ ଏଇ ପାଣିଟି ବହୁତ ଉପକାରୀ। ଆମେ ଏହାକୁ ଚା ଭଳିଆ ପିଇ ପାରିବା। ଚା ଭଳିଆ ଏଇ ପତ୍ରଟିକୁ ସିଝେଇକି, ଏଥିରେ ଆଉ କିଛି ପକାଇବାର ଆବଶ୍ୟକତା ନାହିଁ। ଏଇ ପାଣିଟିକୁ ଆମେ ପତ୍ରଟିକୁ ସିଝେଇ ଏଇ ପାଣିଟିକୁ ଚା ପରି ଧୀରେ ଧୀରେ ପିଇପାରିବା। ଆର୍ଥ୍ରାଇଟିସ୍ରେ, ବ୍ୟାକ୍ ପେନ୍ରେ ଏହା ମହୌଷଧି ପରି ଆମର କାମ କରିଥାଏ। ଅଣ୍ଟା ବ୍ୟଥା ଦୂର କରିଥାଏ ଆଉ ବ୍ୟଥା ସ୍ଥାନରେ ଆମେ ଏଇ ପାଣିଟିକୁ ଗରମ କରିକି ସେକ ଦେଲେ ବହୁତ ଆରାମ ମିଳିଥାଏ ଆମକୁ। ଏ ପାଣିଟିକୁ ଆମେ ସେକ ଦେବା ଦରକାର। ଯେକୌଣସି ଜାଗାରେ ଆମର ଅଣ୍ଟା ବ୍ୟଥା ହେଉ ବା ଆଣ୍ଠୁ ଗଣ୍ଠିରେ ଦରଜ ହେଉ, ସବୁଥିରେ ଆମେ ଏଇଟିକୁ ସେକ ଦେଇପାରିବା। ଏହା ବହୁତ ବଢ଼ିଆ କାମ କରିଥାଏ ଆଣ୍ଠୁଗଣ୍ଠି ବାତ ପାଇଁ। କିଛି ଲୋକଙ୍କୁ ଆମର ଖାଦ୍ୟଜନିତ ଆଲର୍ଜି ମଧ୍ୟ ହେଇଥାଏ। ଧରନ୍ତୁ ଆମେ କେତେବେଳେ ବାଇଗଣ ଖାଉଛେ, କିଛି ଲୋକଙ୍କୁ ବାଇଗଣ ଖାଇଲେ ଆଲର୍ଜି ହୁଏ, କିଛି ଲୋକଙ୍କୁ ଅଣ୍ଡା ଖାଇଲେ ମଧ୍ୟ ଆଲର୍ଜି ହେଇଥାଏ। ଏମିତି କିଛି ଖାଦ୍ୟ ଅଛି ଯାହା ଆଲର୍ଜି ସୃଷ୍ଟି କରେ, ତାକୁ ମଧ୍ୟ ଏଇ ପାଣିଟି ପ୍ରତିହତ କରିଥାଏ। ଆଉ ଆମେ ନିୟମିତ ଏଇ ଚାଟିକୁ ବା କାଢ଼ା ଆକାରରେ ମଧ୍ୟ ଏଇଟିକୁ ଯଦି ଆମେ ଉପଯୋଗ କରିବା, ତେବେ ଏହା ପକ୍ଷାଘାତରୁ ମଧ୍ୟ ଆମକୁ ରକ୍ଷା କରିଥାଏ। ତେବେ ଏତେ ଗୁଡ଼ିଏ ଅତି ସୁନ୍ଦର ଗୁଣ ଏଥିରେ ରହିଛି, ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିଲେ। ଆମେ ଏଇ ପତ୍ରଟିକୁ ସବୁବେଳେ ଅବହେଳା କରିଥାଉ, ଏହାର ଔଷଧୀୟ ଗୁଣ ବିଷୟରେ ପ୍ରାୟତଃ ଜାଣିନଥାଉ। ତେବେ ଆମେ ଏଇଟିକୁ ନିଶ୍ଚୟ ବ୍ୟବହାର କରିକି ଏହାର ସୁଫଳ ପାଇବା। ଛୋଟ ପିଲାମାନଙ୍କର ଆପଣ ଜାଣିଥିବେ, ବେଳେବେଳେ ଆମେ ତାକୁ ଗାଲୁଆ କହୁ, ଗାଲରେ ଫୁଲିଯିବା, ସେଥିରେ ମଧ୍ୟ ଏଇ ପାଣିଟିକୁ ସେକ ଦେଲେ ବହୁତ ଉପକାର ମିଳେ। ଆମେ ତଣ୍ଟିରେ ମଧ୍ୟ ପିଲାମାନଙ୍କୁ ଗର୍ଗଲ କରିବାକୁ କହିପାରିବା ଗରମ ପାଣିକୁ, ଆଉ ଟନସିଲରେ ଆଉ ଗଣ୍ଡମାଳାରେ ଇଏ ବହୁତ ଚମତ୍କାର ଫଳ ପ୍ରଦାନ କରିଥାଏ। ୟାକୁ ବାଟିକି ପତ୍ରଟିକୁ ଲେପ ଦେଲେ ଗାଲ ପାଖରେ ପିଲାମାନଙ୍କର ଗାଲୁଆ ରୋଗ ଅତି ସହଜରେ ଭଲ ହୋଇଯାଇଥାଏ।
ତେବେ ଆଉ ଆଲର୍ଜିରୁ, ଧୂଳି ଧୂଆଁ ଜନିତ, ଆଜିକାଲି ଦେଖୁଛନ୍ତି କେତେ ପ୍ରଦୂଷଣ ବଢ଼ି ଚାଲିଛି। ଧୂଳି ଧୂଆଁ ଜନିତ ଏଇ ଯେଉଁ ପ୍ରଦୂଷଣ, ସେଥିରୁ ଆଲର୍ଜିରୁ ମଧ୍ୟ ଆମକୁ ଏଇ ପାଣିଟି ରକ୍ଷା କରିଥାଏ। ତେବେ ଏତେ ଗୁଡ଼ିଏ ଭଲ ଗୁଣ ଏଥିରେ ରହିଥିବାରୁ ଆମେ ଏହାକୁ, ଦେଖନ୍ତୁ ପାଣିଟି ଫୁଟିଗଲାଣି, ତାକୁ ଏବେ ବ୍ୟବହାରରେ ଲଗାଇବା। ଦେଖନ୍ତୁ, ପାଣିଟି ଏବେ ଛାଣି ନେବା। ଏବେ ଆସନ୍ତୁ, ଏଇ ଔଷଧୀୟ ଜଳଟିକୁ ଆମେ ବର୍ତ୍ତମାନ ପାନ କରିବା ଏବଂ ଆମେ ଦେଖିବା ଏହାର କେତେ ଔଷଧୀୟ ଗୁଣ ଆମ ଶରୀରରେ କିଭଳି କାର୍ଯ୍ୟକାରୀ ହେଉଛି। ଏହା ଆପଣ ସକାଳୁ ପ୍ରତିଦିନ ଖାଲି ପେଟରେ ନିଅନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ୟାକୁ ଆମେ ଯଦି ଚାହିଁବା, ସହରରେ ମଧ୍ୟ ମଞ୍ଜିରୁ ଗଛ ପ୍ରସ୍ତୁତ କରିକି ଆମେ କୁଣ୍ଡରେ ଲଗେଇକି ଏହାର ଫାଇଦା ନେଇପାରିବା। ତେବେ ଆସନ୍ତୁ ସମସ୍ତେ ଏହାକୁ, ପ୍ରକୃତିର ବରଦାନକୁ ଆମେ ସମସ୍ତେ ଉପଯୋଗ କରି, ଆମ ନିୟମିତ ଜୀବନରେ ଉପଯୋଗ କରି ଆମେ ସମସ୍ତେ ସୁସ୍ଥ ରହିବା। ଟେକ୍ କେୟାର, ଧନ୍ୟବାଦ।